ଦଳୀୟ କନ୍ଦଳକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଆସୁଥିବା କଂଗ୍ରେସ ପୁଣି ଥରେ କର୍ଣ୍ଣାଟକରେ ସେହି ସମାନ ସମସ୍ୟାକୁ ସାମ୍ନା କରିବାକୁ ଯାଉଛି। ବିରୋଧୀଙ୍କୁ ଏହି ସମସ୍ୟାରୁ ଫାଇଦା ଉଠାଇବାକୁ ପୁଣି ଥରେ କଂଗ୍ରେସ ସୁଯୋଗ ଦେଉଥିବାର କଥା ଆଲୋଚନା ହେଉଛି। କର୍ଣ୍ଣାଟକରେ କଂଗ୍ରେସ ଏକକ ସଂଖ୍ୟାଗରିଷ୍ଠ ଦଳ ଭାବରେ ବିଜୟୀ ହେବା ପରେ କିଏ ମୁଖ୍ୟମନ୍ତ୍ରୀ ହେବ ତାହା ସ୍ଥିର ହୋଇପାରୁନାହିଁ। ଆଉ ଏଭଳି ସ୍ଥିତିରେ କଂଗ୍ରେସ ହାଇକମାଣ୍ଡ ଏହାର ଯଦି ସୁସ୍ଥ ସମାଧାନ ନ କରନ୍ତି, ତେବେ ଅତୀତରେ ଏହିଭଳି ଦ୍ୱନ୍ଦ୍ୱରୁ ବିରୋଧୀ ଫାଇଦା ଉଠାଇବା କଥାକୁ ଏଡ଼ାଇ ଦିଆଯାଇ ନପାରେ। କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କଂଗ୍ରେସ ବିପୁଳ ବିଜୟ ହାସଲ କରିଛି ସତ, ହେଲେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦୁଇ ବରିଷ୍ଠ ନେତା କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଦରମେୟା ଏବଂ କର୍ଣ୍ଣାଟକର କଂଗ୍ରେସ ସଭାପତି ଡିକେ ଶିବକୁମାରଙ୍କ ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳିଛି। ବେଙ୍ଗାଲୁରୁରେ ଏନେଇ କୌଣସି ନିଷ୍ପତ୍ତି ହୋଇ ନପାରିବାରୁ ପାର୍ଟି ହାଇକମାଣ୍ଡ ସୋମବାର ଦିନ ସିଦ୍ଦରମେୟା ଏବଂ ଶିବକୁମାରଙ୍କୁ ଦିଲ୍ଲୀ ଡକାଇଥିଲେ। ଆଉ ସିଦ୍ଦରମେୟା ଦିଲ୍ଲୀ ପହଞ୍ଚି ସାରିଛନ୍ତି ସତ, କିନ୍ତୁ ଡିକେ ଶିବକୁମାର ଶେଷ ମୁହୂର୍ତ୍ତରେ ନିଜର ଅସୁସ୍ଥତା ଦେଖି ଗସ୍ତ ବାତିଲ କରିଥିଲେ। ଶିବକୁମାର କହିଛନ୍ତି, ମୁଁ କୌଣସି ଗେମ୍ ଖେଳୁନାହିଁ, ବରଂ ଦଳ ମୋତେ ଯେଉଁ ପଦବୀ ଚାହିଁବ ତାହା ଦେଇପାରିବ। ସମସ୍ତ 135 ବିଧାୟକଙ୍କ ସମର୍ଥନ ମୋ ସହ ଅଛି। ସେମାନେ ସେମାନଙ୍କ ନିଷ୍ପତ୍ତି ପାର୍ଟି ହାଇକମାଣ୍ଡଙ୍କ ଉପରେ ଛାଡ଼ି ଦେଇଛନ୍ତି। ତେବେ ଶିବକୁମାର ସିଦ୍ଦରମେୟାଙ୍କୁ ଅଲ୍ the best କହି ଶୁଭେଚ୍ଛା ଜଣାଇଥିବାରୁ ଏହାକୁ ନେଇ ଅଧିକ ସସ୍ପେନ୍ସ ବଢ଼ିଛି। ଏଥିରୁ ବୁଝାପଡ଼ୁଛି, କର୍ଣ୍ଣାଟକ କଂଗ୍ରେସରେ ସବୁ କିଛି ଠିକ୍ଠାକ୍ ଚାଲିନାହିଁ। ଆଉ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଚୂଡ଼ାନ୍ତ ନିଷ୍ପତ୍ତି ଉପରେ ଏବେ ସବୁକିଛି ନିର୍ଭର କରୁଛି। କିନ୍ତୁ ଏଭଳି ଜଟିଳ ସ୍ଥିତିରେ ଦଳ ଯଦି ସାମାନ୍ୟ ଭୁଲ କରେ, ତାହେଲେ ତାହା ବିରୋଧୀକୁ ଖୁବ୍ ସୁହାଇବ ବୋଲି ଚର୍ଚ୍ଚା ବି ହେଉଛି। Bureau report, Jajpur news.